ଚଳିତ ବର୍ଷ ମାଟ୍ରିକ ଏକ୍ଜାମ ଆରମ୍ଭ ହୋଇଛି। ଆଜି ଥିଲା ମାତୃଭାଷା, ଯାହାକି ବର୍ତ୍ତମାନ ଇଏ ହେଉଛି କେନ୍ଦ୍ରାପଡ଼ାର ଦେଖିପାରୁଥିବେ ବଳଦେବ ଉଚ୍ଚ ବିଦ୍ୟାଳୟରେ ଆମେ ଅଛୁ। ଆଜି ପ୍ରଥମ ଏକ୍ଜାମ ଆରମ୍ଭ ହେଲା ବେଳେ ବର୍ତ୍ତମାନ ଛାତ୍ରଛାତ୍ରୀ ବର୍ତ୍ତମାନ ବାହାରୁଛନ୍ତି ଏକ୍ଜାମ ଦେଇସାରି। ଆମେ ତାଙ୍କ ସହିତ କଥା ହେବା। କେମିତି ରହିଛି ଆଜି ଏକ୍ଜାମ, କଣ କେମିତି ଥିଲା?
ଭଲ ଥିଲା ଏକ୍ଜାମ ଆଉ ପରୀକ୍ଷା ବି ଭଲ ଥିଲା। ଆଜି ମାନେ ଏତେ ଭଲ ଲାଗିଲାନି ମାନେ ପରୀକ୍ଷା ଦେବା ପାଇଁ।
ଛାଡ଼ିକି ପଳେଇ ଆସିଲି। ପ୍ରଶ୍ନ କେମିତି ଥିଲା? ସହଜ ଥିଲା ନା କଠିନ ଥିଲା?
ସହଜ ଥିଲା, ଏତେ କଠିନ।
କେମିତି ଥିଲା ଆଜି ଏକ୍ଜାମ, କେମିତି ଦେଲେ? ନିଶ୍ଚିତ ଭାବେ ଶୁଣୁଥିଲେ ପିଲାମାନଙ୍କ ମୁହଁରୁ ଆପଣମାନେ ଶୁଣୁଥିବେ କିଭଳି ଭାବରେ ପ୍ରଶ୍ନପତ୍ରକୁ ନେଇକି ଯେତେବେଳେ କଥା ଉଠୁଛି। ଆଜିର ମାତୃଭାଷା ଯେତେବେଳେ ପରୀକ୍ଷା ଥିଲା ତାକୁ କହୁଛନ୍ତି ଭଲ ଥିଲା ବୋଲି, କିନ୍ତୁ ଆମ ସହିତ ମଧ୍ୟ ଛାତ୍ରୀମାନେ ମଧ୍ୟ ଅଛନ୍ତି ଉପସ୍ଥିତ, ବିଭିନ୍ନ ସ୍କୁଲର ସେଣ୍ଟର ଅଛନ୍ତି। କଣ କହିବେ, ଆଜି କେମିତି ଥିଲା?
ଭଲ ହେଇଥିଲା, ସବୁ କିଛି ସହଜ ହେଇଥିଲା, କୋଶ୍ଚିନ୍ ବି ଭଲ ପଡ଼ିଥିଲା ଆଉ ଇଜି ଲାଗିଲା, ଆଉ ଲେଖା ବି ଟାଇମ୍ ମ୍ୟାନେଜମେଣ୍ଟ ହେଇଗଲା।
ସବୁ ଠିକ ଠାକ ରହିଛି?
ଆଜ୍ଞା, ଭଲ କୋଶ୍ଚିନ୍ ହେଇଥିଲା।
ଭଲ କୋଶ୍ଚିନ୍ ଅଛି। ଶୁଣିପାରୁଥିଲେ କୋଶ୍ଚିନ୍ ଭଲ ଅଛି ବୋଲି ମଧ୍ୟ ଛାତ୍ରୀମାନେ କହୁଛନ୍ତି, ଛାତ୍ରମାନେ କହୁଛନ୍ତି। ଆଜି ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବମୋଟ ପରୀକ୍ଷାର୍ଥୀ 19,816 ଜଣ ପରୀକ୍ଷାର୍ଥୀ ବର୍ତ୍ତମାନ ପରୀକ୍ଷା ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଏହା 9ଟି ପ୍ରଶ୍ନପତ୍ର ହବ୍ ରହିଥିବା ବେଳେ ଯଦି କହିବା ଏ ପ୍ରଶ୍ନପତ୍ର ଏବଂ ଯଦି କହିବା ସିସିଟିଭି ସର୍ଭେଲାନ୍ସ ଜରିଆରେ ମଧ୍ୟ ଛାତ୍ରଛାତ୍ରୀ ପୁରା ନଜରରେ ଅଛନ୍ତି। କିଭଳି ଭାବରେ ପରୀକ୍ଷା ସୁରୁଖୁରୁରେ ହେବ ତାକୁ ନେଇକରି ଶିକ୍ଷା ବିଭାଗ ମଧ୍ୟ ତତ୍ପର ଅଛି ଏବଂ ଯୋଉଠି କହିବା ସ୍ୱତନ୍ତ୍ର ସ୍କ୍ୱାଡ ମଧ୍ୟ 5ଟି ରଖାଯାଇଛି, ଯୋଉଠି ଏଇସବୁ ତ୍ରୁଟି ହୁଏ ତାକୁ ପୁରା ନଜର ରଖୁଛନ୍ତି ସ୍ୱତନ୍ତ୍ର ସ୍କ୍ୱାଡ। ଆମେ ଦେଖୁଛେ, ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ମୋର ସହଯୋଗୀଙ୍କୁ କହିବି ରାକେଶ ମହାନ୍ତିକୁ, ସେ ବର୍ତ୍ତମାନ ସ୍ପଷ୍ଟ ଦେଖାଉଥିଲେ। ବର୍ତ୍ତମାନ ପିଲାମାନେ ପରୀକ୍ଷା ଦେଇସାରିବା ପରେ ବର୍ତ୍ତମାନ ସ୍କୁଲ ମଧ୍ୟରୁ ବାହାରୁଛନ୍ତି। ଇଏ ହେଉଛି ବଳଦେବ ଉଚ୍ଚ ବିଦ୍ୟାଳୟର ଯୋଉ ପରୀକ୍ଷା ସେଣ୍ଟର ରହିଛି, ଏ ସେଣ୍ଟରରେ ବର୍ତ୍ତମାନ ପିଲାମାନେ ବିଭିନ୍ନ ସ୍କୁଲରେ ଯୋଉ ସବୁ ପିଲା ଅଛନ୍ତି ଆସି ଏକ୍ଜାମ ଦେଉଛନ୍ତି। ବର୍ତ୍ତମାନ ବାହାରିଲା ପରେ ପିଲାମାନଙ୍କ ମଧ୍ୟରେ ନିଶ୍ଚିତ ଭାବେ ଉତ୍ସାହ ଅଛି, ଯୋଉ ଦେଖିପାରୁଥିବେ ହସ ବି ଅଛି, କାହିଁକିନା ହୁଏତ ପିଲାମାନଙ୍କ ପ୍ରଶ୍ନ ବୋଧେ ସହଜ ହୋଇଯାଇଛି ଏବଂ ଭଲ ପରୀକ୍ଷା ଦେଇଛନ୍ତି ବୋଲି ମଧ୍ୟ ମନେ କରୁଛି। ଆଜ୍ଞା, ପରୀକ୍ଷା ଦେଇକି ଆସିଲେ, କେମିତି ଥିଲା ପରୀକ୍ଷା, କେମିତି ଥିଲା? କେମିତି ଭଲ ଶୁଣୁଥିଲେ ବର୍ତ୍ତମାନ ପିଲାମାନଙ୍କର ଉତ୍ସାହ ଦେଖିପାରୁଥିବେ ବର୍ତ୍ତମାନ ଆସୁଛନ୍ତି ଏବଂ ଏହା ସହିତ ପିଲାମାନେ ଉତ୍ସାହ ଅଛି। ଏବଂ ଆଜିର ଯୋଉ ପରୀକ୍ଷା କଥା ଉଠୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବମୋଟ 19,816 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ଯଦି କହିବା 9ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟି ଯୋଉ ସବୁ ଅଛି ସମସ୍ତ ଜାଗାରେ ବର୍ତ୍ତମାନ ତାର ବ୍ୟବସ୍ଥା କରାଯାଇଛି ଏବଂ ଏହା ପାଇଁ ମଧ୍ୟ ସ୍ୱତନ୍ତ୍ର ଶିକ୍ଷାଧିକାରୀ ନଜର ରଖୁଛନ୍ତି। ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଯୋଉଠି ଏ ହେଉଛି ଯଦି କହିବା କେନ୍ଦ୍ରାପଡ଼ା ବଳଦେବ ଉଚ୍ଚ ବିଦ୍ୟାଳୟରେ ଯୋଉଠି ଆମେ ଅଛୁ, ଏଇ ଦୃଶ୍ୟ ଦେଖୁଛନ୍ତି ପିଲାମାନେ ବର୍ତ୍ତମାନ ପରୀକ୍ଷା ଦେଇସାରିବା ପରେ ପ୍ରଦାନ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଅଭିଭାବକମାନେ ମଧ୍ୟ ଅପେକ୍ଷା କରିଥିଲେ ଦୀର୍ଘ ସମୟ ଧରି, ଯେହେତୁ ପିଲାମାନେ ପରୀକ୍ଷା ଦେଉଥିଲେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଚାଲିଥିବା ନେଇ ପିଲାମାନେ ମଧ୍ୟ କହିଛନ୍ତି ଏବଂ ସମସ୍ତଙ୍କ ଉପରେ ନଜର ରଖାଯାଇଛି। ଶିକ୍ଷା ବିଭାଗର 5ଟି ଟିମ୍ ସ୍ୱତନ୍ତ୍ର ଭାବେ ଗଠନ କରାଯାଇଛି। କୋଉଠି ଯଦି ତ୍ରୁଟି ହୁଏ ତାଙ୍କ ପ୍ରତି ନଜର ରଖାଯାଇଥିବା ବେଳେ ପିଲାମାନେ ବର୍ତ୍ତମାନ ଭଲ ପ୍ରଶ୍ନ ଅଛି ବୋଲି ମଧ୍ୟ ନିଜର ମତ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ, ସଂଚାର।